ଆରେ ଟାଙ୍ଗରା ଆଉ ଗେଣ୍ଡୁ, ତମେ ଦି ଜଣ ଏଠି କଣ କରୁଛ? ଆଉ ଡାଙ୍ଗର ଷ୍ଟାଇଲ ଦେଖିଛ? ସୁରାଟ ଯାଇଥିଲା କାମ କରିବା ପାଇଁ, ସୁରାଟ ରୁ ଆସି ତାଙ୍କର ଯୋଉ ଷ୍ଟାଇଲ, ବାବା, ତାକୁ ଆଉ କିଏ ଧରେ ରେ, ତାକୁ ଆଉ କିଏ ପଚାରେ? ସିଏ ଏକଦମ ପୁରା ହିରୋ ମାର୍କା ହେଇକି ଆସିଛି।
ସତରେ ନା? ତାକୁ ତ କାଇଁ ଦେଖିବାକୁ ମିଳୁନି। ଆଉ ତୁ ବାଙ୍ଗରା ଏଠି କଣ କରୁଛୁ ଯେ? କୁଆଡ଼େ ଯାଇଥିଲୁ କୁଆଡ଼େ? ତୋତେ ବି ତ କିଛି ଦିନ ହେଲା ଦେଖିବାକୁ ପାଉନି। ମୁଁ ଭାବିଲି ଆମ ବାଙ୍ଗରା ବି କୁଆଡ଼େ ପଳେଇଲା।
ନା ରେ ଟାଙ୍ଗରା, ମତେ କଣ ହେଇଥିଲା ଜାଣିଛୁ? ଆଉ ଗେଣ୍ଡୁ, ମତେ କଣ ହେଇଥିଲା ଜାଣିଛୁ? ତୁ ଜାଣିନୁ ବୋଧେ। ଆଉ ମତେ କିଛି ଦିନ ହେଲା ମତେ ଝାଡା ହେଇଥିଲା, ଖାଲି ପାଡ଼ ଆଉ ଝାଡା ହେଇଥିଲା। ସେଥିପାଇଁ ମୁଁ କିଛି ଦିନ ଘରେ ଥିଲି ଆଉ ଡକ୍ଟର ପାଖକୁ ଯାଇଥିଲି, ଆଉ ଡକ୍ଟରକୁ ଖୁବ ପାଡ଼ ଶୁଙ୍ଗେଇଲି। ଆଉ ଡକ୍ଟର ମତେ କଣ କଲା, ଏମିତି ଇଞ୍ଜେକ୍ସନ ପଡ଼ିଲା ମୋର ଥରରେ, ଗୋଟେ ଚଟକାରେ ମୋର ଯୋଉ ଇଞ୍ଜେକ୍ସନରେ ପୁରା ରୋଗ ପୁରା ଭଲ, ପୁରା ଭଲ। ମୁଁ ସେମିତି କରୁଥିଲି, ଟିକେ ପତଳା ହେଇଯାଇଛି। ଆଉ ଏଟା ଯାହା କହିବ, ପତଳା ହେଇଯାଇଛି। ଆଉ ହଁ, ତମ ମାନଙ୍କୁ ବି ମୁଁ ଆଉ କାଇଁ ଦେଖିବାକୁ ପାଉନି। ଆମ ଘର ଆଡେ ତ ଯାଉନ ତମେ ମାନେ। ମୁଁ ଆସିବାକୁ ପଡିଲା ତମ ଘର ବାଡକୁ କାହିଁକି? ଆଉ ତମେ ବି ଯିବ, ଦେଖା କରିବ। ଆଉ 2024ରେ ନୂଆ ବର୍ଷ ତ ଆସିଲା, ତମର ଆଉ ଦେଖାଶୁଣା କିଛି ନାହିଁ। ନୂଆ ବର୍ଷରେ କେତେ ଦିନ ହେଇଗଲା କି? ଆଉ ହେଇଗଲା ଆଉ 15-20 ଦିନ ଖଣ୍ଡେ ହବ। ଆଉ ତମର ଦେଖା ମାନେ ନୂଆ ବର୍ଷ ଠାରୁ ତମକୁ ଦେଖିବାକୁ ପାଉନି। ବିଶେଷ କରିକି ଗେଣ୍ଡୁ, ତୋତେ ତୋର ଯୋଉ ଅବସ୍ଥା ହେଇଛି ଏବେ, ଯାଉ ଆଗରେ ବେଳେ କିଛି ଥିଲୁ, ଏବେ ଏମିତି ହେଇଛି ତୋର ଅବସ୍ଥା ଯେ ଟୋଟାଲ କିଛି ନାହିଁ, ପୁରା ଝଡି ଗଲୁଣୁ ରେ।
ଆରେ ଆରେ, ତମେ ତିନି ମାଙ୍କଡ଼ ଏଠି କଣ କରୁଛ ଯେ? କଣ କରୁଛ?
ତୁ ଆମକୁ କଣ କହିଲୁ, ତିନି ମାଙ୍କଡ? ଆରେ ତୁ ପିଲା ବେଳେ ବି ଆମ ସାଥିରେ ଏମିତି ବୁଲୁଥିଲୁ, ଖେଳୁଥିଲୁ, ଆଉ ତୁ ଆଜି ସୁରାଟ ରୁ ଆସି ଏମିତି ବଦା ଛେଳି ଭଳିଆ ହେଇଗଲୁ ନା, ପୁରା କୁକୁର ଭଳିଆ ମୁହଁ। ଆଉ ତୋର ଚୂଳର ଯୋଉ କାଟିଂ, ପୁରା କୁକୁରର ଚୂଳ ବି ଯୋଉ ଭଲ ଅଛି, ପୁରା ଘୋଡା ଟାଇପର ଉପର ଚୂଳ, ସେଟା କଣ? କୁକୁଡ଼ାର ଯୋଉ ଟିକିନା ନା ସେଟା କଣ? ତୁ ଯୋଉ ଷ୍ଟାଇଲ ତୋର ସେଟା କି ଷ୍ଟାଇଲ? ଆଉ ତୋର ତୁ ଯୋଉ ଜୁତା ପିନ୍ଧିଛୁ, ସେ ଜୁତା ତ ଆଇକୁ ହବ ବୋଧେ, ତ ଆଇ ଜୁତା ପିନ୍ଧିକି ପଳେଇ ଆଇଛୁ। ଆଉ ଦେଖରେ ୟାକୁ, ୟାଙ୍କର ଆଇ ଜୁତା ପିନ୍ଧିଛି, ଆଇ ଜୁତା ପିନ୍ଧିକି ଚାଲି ଆଇଛି କଣ ଷ୍ଟାଇଲ ଦେଖିବା ପାଇଁ। ତାଙ୍କର ହାତକୁ ଦେଖରେ, ତିନିଟା ଆଙ୍ଗୁଳି, ଆଉ ଦିଟା ଆଙ୍ଗୁଳି ନାହିଁ, କୁଆଡେ ଉଡି ପଳେଇଛି।